ମା କାଲି ଶେଷ ଯାତ୍ରା ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ମୁଁ ଆପଣଙ୍କୁ ନେଇକି ଦେଖେଇବି। ମା ହିଙ୍ଗୁଳା ମା ଆପଣଙ୍କୁ ଦର୍ଶନ ଦେବେ କାଲି। ଭକ୍ତମାନେ ଆଜି ବି ଆସୁଛନ୍ତି। ଜୟ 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 ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ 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 ମା ହିଙ୍ଗୁଳା। ଆଜି ଦେଖନ୍ତୁ ମା ହିଙ୍ଗୁଳା, ଆଜି ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ମା ହିଙ୍ଗୁଳା ମା ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ମୋର ମାଙ୍କ ପାଖରେ ପ୍ରାର୍ଥନା। ଭକ୍ତ ସମସ୍ତଙ୍କୁ ଭଲରେ ରଖନ୍ତୁ ମା ହିଙ୍ଗୁଳା। ପ୍ରତ୍ୟେକ ବର୍ଷ ମା ଆସି ଭକ୍ତମାନଙ୍କୁ ଦର୍ଶନ ଦେଇକି ଯାଆନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତି। ଗୋପାଳଗଡ଼ ମା ହିଙ୍ଗୁଳା ମା। ମାଙ୍କର ଭୋଗରାଗ ସବୁ ବିକ୍ରି ହେଉଛି। ମା ଯୋଉଠି ଉଭା ହେଇଛନ୍ତି ନେଇକି ଆପଣଙ୍କୁ ମୁଁ ଦେଖେଇବି। ମା ହିଙ୍ଗୁଳା ମା। ଜୟ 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 ମା ହିଙ୍ଗୁଳା।
ଆମେ ଦିନ ଆସୁ, ଦିନ ଆସୁ, ଗାଡି ପୁରା ଏଇଠିକି ଆସେ। ମହାପ୍ରଭୁ ମନ୍ଦିର ପାଖରେ ଲାଗିଥିଲେ।
ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଭକ୍ତମାନେ ମାଙ୍କ ପାଖକୁ ଆସୁଛନ୍ତି, ଛୁଟି ଆସୁଛନ୍ତି ଦର୍ଶନ ଦେବା ପାଇଁ। ମା ହିଙ୍ଗୁଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋର ମାଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମା ହିଙ୍ଗୁଳାଇ ମା। ଗୋପାଳଗଡ଼ରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଜଗତବାସୀଙ୍କୁ ଉଦ୍ଧାର କରୁଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି ମା ହିଙ୍ଗୁଳା ମା। ଇଏ ଦେଖିପାରୁଥିବେ ମା ଯେଉଁଠି ଉଭା ହେଇଛନ୍ତି ସେଠାର ଦୃଶ୍ୟ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ମୁଁ ମାଙ୍କ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି ସେଇ ଦୃଶ୍ୟ, ମା ହିଙ୍ଗୁଳା ଯେଉଁଠି ଉଭା ହେଇଛନ୍ତି। ଗୋପାଳ ପ୍ରସାଦରେ ମା ଉଭା ହେଇଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କାଲି ମାଙ୍କର ଶୀତଳ ଷଷ୍ଠୀ, କାଲି ମା ଶେଷ ଥର ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେବେ। ପୁଣି ଆସନ୍ତା ବର୍ଷ ମା ଆସିକି ଭକ୍ତମାନଙ୍କୁ ଦର୍ଶନ ଦେବେ। ମା ହିଙ୍ଗୁଳା ତ ସମସ୍ତଙ୍କର ମା, ସମସ୍ତଙ୍କୁ ଭଲରେ ରଖନ୍ତି, ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତି। ଯାହାର ବି ଯାହା କିଛି ମନସ୍କାମନା ଅଛି ମାଆଙ୍କୁ ଜଣେଇବେ, ମା ନିଶ୍ଚୟ ସଫଳ କରେଇବେ, ନିଶ୍ଚୟ ଆପଣଙ୍କୁ ସହାୟତା ହେବେ, ଆପଣଙ୍କ ଦୁଃଖ କଷ୍ଟ ଦୂର କରିବେ। ମା ହିଙ୍ଗୁଳା ମା ଗୋପାଳଗଡ଼ରେ ମା ଦର୍ଶନ ଦେଉଛନ୍ତି, ଜଗତ ଜନନୀ ମା ହିଙ୍ଗୁଳା ମା। ଦେଖନ୍ତୁ ସେଇ ଦୃଶ୍ୟ, ମା ଯେଉଁଠି ଉଭା ହେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ମା ହିଙ୍ଗୁଳା ଗୋପାଳଗଡ଼ରେ ମା ଉଭା ହେଇ ତାଳଚେରବାସୀଙ୍କୁ ଦର୍ଶନ ଦେଉଛନ୍ତି, ଜଗତବାସୀଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତେ ବହୁତ ଖୁସି। ଏଠି 9 ଦିନ ଧରି ମାଆଙ୍କର ଯାତ୍ରା ହୁଏ। ମା 9 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ସବୁ ଛୁଟି ଆସନ୍ତି ମାଆଙ୍କ ପାଖକୁ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ଜୟ ମା ହିଙ୍ଗୁଳା। ମୁଁ ଆପଣଙ୍କୁ ନେଇକି ଦେଖେଇବି ମା ଯେଉଁଠି ଉଭା ହେଇଛନ୍ତି ସେ ଦୃଶ୍ୟ ପାଖରୁ ପୁରା ଦେଖେଇବି। ଭକ୍ତମାନେ ଏଇ ବାରିକେଡ଼ ଦେଇକି ଏ ଲାଇନରେ ଯାଉଛନ୍ତି ଦର୍ଶନ କରିବା ପାଇଁ, ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଭକ୍ତମାନେ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଲକ୍ଷାଧିକ ଭକ୍ତ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି, ଦର୍ଶନ ଦେଇକି ଯାଉଛନ୍ତି ମାଆଙ୍କୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ଜଗତବାସୀଙ୍କୁ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଚାଲନ୍ତୁ, ମୁଁ ଏବେ ଯିବି, ମାଆଙ୍କୁ ଦର୍ଶନ କରେଇବି ଆପଣଙ୍କୁ। ପୁରା ପାଖରେ ଥାଇ ଆପଣଙ୍କୁ ମାଆଙ୍କୁ ଦର୍ଶନ କରେଇବି। କାଲି ମାଆଙ୍କର ଶେଷ ଯାତ୍ରା, ଭକ୍ତମାନଙ୍କୁ ଦର୍ଶନ ଦେବେ ଶୀତଳ ଷଷ୍ଠୀ ମାଆଙ୍କର କାଲି। ଏଇ ରାସ୍ତା ଦେଇକି ଆପଣ ମାଆଙ୍କ ପାଖକୁ ଯିବେ। ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ମା ଯେଉଁଠି ଉଭା ହେଇଛନ୍ତି। ଜଗତ ଜନନୀ ମା ହିଙ୍ଗୁଳାଇ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଆଉ କିଛି ବାଟ ରହିଲା, ମୁଁ ଆପଣଙ୍କୁ ନେଇକି ସେଇ ଦୃଶ୍ୟ ଦେଖେଇବି। ଜୟ ଜୟ ମା ହିଙ୍ଗୁଳା। ମାଆଙ୍କର ଚାନ୍ଦୁଆଟି କେତେ ମନଲୋଭା, କେତେ ସୁନ୍ଦର ମାଆଙ୍କ ଚାନ୍ଦୁଆ। ଜଗତ ଜନନୀ ମା ହିଙ୍ଗୁଳାଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପ୍ରତ୍ୟେକ ବର୍ଷ ଆସି।
ଶ୍ରୀକୃଷ୍ଣ ଗୋବିନ୍ଦ। ତାଙ୍କ ପାଖକୁ କୃଷ୍ଣ ଯାଇପାରେ?